ନଜର ପକାଇବା ଆଜିର କିଛି ଖବର ଉପରେ। ବିଧାନସଭାରେ ଉଦ୍ବେଗ, ଓଡ଼ିଶାରେ ପ୍ରତିଷ୍ଠା ହୋଇଥିବା ଶିଳ୍ପ ସଂସ୍ଥାରେ ମିଳୁନି ଓଡ଼ିଆଙ୍କୁ ନିଯୁକ୍ତି। ଭୁବନେଶ୍ୱର, ଏପ୍ରିଲ ମେରେ ରାଜ୍ୟରେ ହେବ ଓବିସି ସର୍ଭେ। ଭୁବନେଶ୍ୱର, ବିକ୍ଷୋଭ, ରାଲି, ଧାରଣା, ରାଜଧାନୀ ରଣକ୍ଷେତ୍ର ସବୁଠୁ ଜାମ୍, ଲୋକେ ନାକେଦମ। ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ହେଲେ ନୂଆ ସ୍ୱତନ୍ତ୍ର ରିଲିଫ କମିଶନର। ଆଜିଠୁ +2 ପରୀକ୍ଷା ସହଜ କରିବାକୁ ରାଜି ହେଲା କଲେଜ ଅଧ୍ୟାପକ ସଂଘ। ଏଥର ପରୀକ୍ଷା ଦେବେ 3,54,932 ଜଣ। ଏପ୍ରିଲ 3ରେ ହେବ ହିନ୍ଦୋଳ ଓ ଅତାବିରା ଏନ୍ଏସି ନିର୍ବାଚନ। କିସୋ କିଟ୍ ପରିଦର୍ଶନ କଲେ ବିଶିଷ୍ଟ ଧର୍ମଗୁରୁ ସ୍ୱାମୀ ମୋହନଜୀ। ସାଥିରେ ଥିଲେ ବିଭିନ୍ନ ଦେଶର 70 ଜଣ ପ୍ରତିନିଧି। ଭୁବନେଶ୍ୱର ବାଣ କାରଖାନା ବିସ୍ଫୋରଣ, ଦୁଇ ମୃତ, ବିସ୍ଫୋରଣ କାରଣ ଅସ୍ପଷ୍ଟ। କିସ୍ର ରେକର୍ଡ, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବେ 1900 ଛାତ୍ରଛାତ୍ରୀ। ବିଧାନସଭାରେ ପକ୍କା ଘର ହିସାବ, 22 ବର୍ଷରେ ଦିଆଯାଇଛି ପ୍ରାୟ 45 ଲକ୍ଷ ଘର। ଗୁରୁଡ଼ି ଛାଟିଆ ସଂଘବଦ୍ଧ ଆକ୍ରମଣରେ ଯୁବକ ମୃତ୍ୟୁ, ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ, ତିନି ଅଟକ। ଗ୍ୟାସ୍ ଓ ଉଚ୍ଚ ରକ୍ତଚାପ ପରେ ଡାଇରିଆ ପାଇଁ ଖାଉଥିବା ମେଡିସିନ ବି ନକଲି। କଟକରୁ ପୁଣି ଜବତ ହେଲା ନକଲି O2 tablet. Employment ଏକ୍ସଚେଞ୍ଜରେ କରନ୍ତୁ ନାଁ ପଞ୍ଜୀକରଣ, ସରକାରୀ ଚାକିରି ପାଇଁ ଅଛି ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହ ପାଇଁ ଆଡଭାଇଜରୀ, ଚା ପିଇବା ମନା। ପ୍ରଚୁର ପରିମାଣରେ ଓଆରଏସ୍, ଲେମ୍ବୁ ପାଣି, ଲସି କିମ୍ବା ଘୋଳ ଦହି, ଫଳ ରସ ଇତ୍ୟାଦି ସାମାନ୍ୟ ଲୁଣ ମିଶାଇ ପିଇବା ପାଇଁ କୁହାଯାଇଛି। କୌଣସି ଝିଅର ହାତ ଧରି ପ୍ରେମ ନିବେଦନ କରିବା ଅସଦାଚରଣ ନୁହେଁ, ବମ୍ବେ ହାଇକୋର୍ଟ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୀଷ ସିସୋଦିଆ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମଧ୍ୟ ଦେଲେ ଇସ୍ତଫା। ସୀମାରେ ଛକାପଞ୍ଝା ଭିତରେ ଭାରତ ଆସୁଛନ୍ତି ଚୀନର ବିଦେଶ ମନ୍ତ୍ରୀ କିନ୍ ଗ୍ୟାଙ୍ଗ। ଜି-20 ସମିଟ୍ରେ ଅଂଶଗ୍ରହଣ କରିବେ ଚୀନ ବୈଦେଶିକ ମନ୍ତ୍ରୀ। ମୁମ୍ବାଇ ୱାଙ୍ଖଡେରେ ହେବ ସଚିନଙ୍କ ପ୍ରତିମୂର୍ତ୍ତି। ଇନ୍ଦୋର, ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ ଆଜିଠାରୁ।